ସକାଳୁ ସକାଳୁ ଆମେ ସେଥିପାଇଁ ପ୍ରିପେୟାର ହେଇକି ପଳେଇ ଆସିଲୁ। ସବୁ ବର୍ଷ ବି ଆସୁ। ଆଉ ଆଜି ଏତେ ମଜା ଲାଗୁଛି ଯେ ତା ସାଙ୍ଗକୁ ବି ବର୍ଷା ହେଇଗଲା, ଥଣ୍ଡା ଥଣ୍ଡା ମୌସମ ଅଛି। ଆଜି ତ ଖାଲି ବୁଲିବା ପାଇଁ ବି ଇଚ୍ଛା ଅଛି। ଏଠୁ ଯାଇକି ଘରୁ ହେଇକି ଖାଲି ବୁଲିବୁ। ଆଉ ଏଠିକି ଆସି ଖୁସି ଲାଗିଲା ଆଉ ବହୁତ ବି ଏନ୍ଜୟ ଲାଗୁଛି ଆଉ ଖୁସି ଲାଗୁଛି। ଏ 3 ଦିନଟା ଏମିତି ହିଁ ପାଗ ରହୁ, ଏମିତି ବି ଆମେ ବୁଲି, ଏମିତି ବି ମସ୍ତି କରିବୁ।
ମ୍ୟାଡ଼ାମ, ଆପଣଙ୍କ ଗେଟଅପ୍ ଦେଖି ଲାଗୁଛି ବହୁତ ସୁନ୍ଦର ହେଇଛନ୍ତି ଆଉ ବହୁତ ଆସୁଛନ୍ତି, ଏନ୍ଜୟ କରିବାକୁ ଆସିଛନ୍ତି। ସାର୍ ଆଜି ଶାଢ଼ୀ, ସାର୍ କାଲି ଶାଢ଼ୀ କିଣି ଦେଇଥିଲେ ତ?
ଆଜ୍ଞା। ସବୁବେଳେ ସିଏ ବି ଚଏସ୍ କରନ୍ତି ଶାଢ଼ୀ।
ସାର୍ଙ୍କ ପକେଟ ଆଉ ପୁରା ଫାଙ୍କା କରିଦେଇନାହାନ୍ତି ତ ଶାଢ଼ୀ ଜୁଏଲାରୀ କିଣିକି?
ନାଇଁ, ଫାଙ୍କା କରେନି। ସବୁବେଳେ ସିଏ ଯେତେବେଳେ ବି ଚୁଜ୍ କରନ୍ତି, ସିଏ ହିଁ ସବୁବେଳେ ଚୁଜ୍ କରନ୍ତି। ମିଶିକି ଯାଉ କିଣିବାକୁ, ବଟ୍ ସିଏ ଚୁଜ୍ କରନ୍ତି।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ରିଲ୍ସ ବନାନ୍ତି ନା ନାହିଁ?
ଆଜ୍ଞା, ସେଇଟା ତ ସିଓର।
ଆଚ୍ଛା, ଏଇ ରଜ ପର୍ବରେ ଭଲ ପାଗ ଦେଇଛି ଆଉ ବହୁତ ଭଲରେ ଗେଟଅପ୍ ନେଇକି ଆସିଛନ୍ତି, ଦୋଳି ଖେଳିବେ, ରିଲ୍ସ ବନେଇବେ। ଆଉ ଘରେ ପୋଡ଼ପିଠା ତିଆରି କରିଛନ୍ତି ନା ନାହିଁ?
ପୋଡ଼ପିଠା କାଲି ବନେଇବି, ଆଜି ଟାଇମ୍ ହେଲାନି, କାଲି ବନେଇବି। ଆଜି ତ ବୁଲିବା ପାଇଁ ଅଛି, କାଲି ବନେଇବି, ସେଥିପାଇଁ ଆଜି ଆଉ କଲିନି।
ପୋଡ଼ପିଠା କେମିତି ତିଆରି ହୁଏ ଟିକେ କହିବେ ଆମକୁ?
ପୋଡ଼ପିଠା ତ ଆମର ଚାଉଳକୁ ବାଟିକି ହୁଏ। ଚାଉଳକୁ ଜନ୍ତା ହେଇକି ତାକୁ ତା ଦେହରେ ଗୁଡ଼ ଆଉ ନଡ଼ିଆ କୋରା ହେଇକି ପଡ଼େ, ଖଣ୍ଡ ଖଣ୍ଡ ପିସ୍ ହୁଏ। ମୁଁ କରେନି, ବଟ୍ ମୋ ବୋଉ କରେ, ତ ତାଠୁ ଦେଖିଛି। ମୁଁ କେବେ ବନେଇନି, ତ ଦେଖିଛି ତା ଦେହରେ ଜନ୍ତା ଜନ୍ତି ହେଇକି ଗୋଟେ ଜାଗାରେ ଚୁଲିରେ ହୁଏ। ଘୋଡ଼ା ଘୋଡ଼ି ପତ୍ର ପକେଇକି ତା ଉପରେ ଦିଆ ହେଇକି ଅଙ୍ଗାର ଫଙ୍ଗାର ଦେଇକି ଗୋଟେ ରାତିରେ ହେଇକି ତା ପରଦିନ ସକାଳକୁ କଢ଼ା ହୁଏ। ତ ସେ ବହୁତ ଟେଷ୍ଟି ଲାଗେ। ମୁଁ କେବେ ନିଜେ କରିନି, କିନ୍ତୁ ଖାଏ, ବଢ଼ିଆ ଟେଷ୍ଟି ଲାଗେ।
ଆଚ୍ଛା, ବହୁତ ବହୁତ ଭଲ ଲାଗେ ତାଙ୍କୁ ପୋଡ଼ପିଠା, ସେ ମଧ୍ୟ ଆମକୁ କହୁଥିଲେ। ତ ମ୍ୟାଡ଼ାମ, କ'ଣ କହିବେ, ରଜରେ, ପହିଲି ରଜରେ ଏଇ ଯେଉଁ ବର୍ଷା ବିଗାଡ଼ି ଦେବନି ତ ଏଇ ଯେଉଁ ରଜ ପର୍ବର ମାହୋଲ?
ଟୋଟାଲି ବିଗାଡ଼ିବନି। ତ ଯେତିକି ଗୁଳୁଗୁଳି ହେଉଥିଲା ଆ ପୂର୍ବରୁ, ଏବେ ଥଣ୍ଡା ଲାଗିବ। କାରଣ ଏଇ ଯେଉଁ ଗୁଳୁଗୁଳି ହେଉଥିଲା, କେହି ବି ମାନେ ରଜର ମଜା ଉଠେଇ ପାରିନଥାନ୍ତେ। ଏଇ ଯେଉଁ ବର୍ଷାଟା ହେଲା, ତ ଭଲ କି ସମସ୍ତେ ଏନ୍ଜୟ କରିବେ। ବର୍ଷା ନ ହେଇଥିଲେ ନା କେହି ଘରୁ ପଦାକୁ ହିଁ ବାହାରି ପାରିନଥାନ୍ତେ।
ଏ ରଜ ତ ଆମର ଓଡ଼ିଆର ବଡ଼ ପର୍ବ। ତେଣୁ ଆଜି ଦିନଟା ସମସ୍ତେ ବହୁତ ଭଲ ଭାବରେ ପାଳନ୍ତି। ଆମେ ବି ବହୁତ ଭଲ ଭାବରେ ପାଳୁଛୁ। ସବୁ ଲୋକ ବି ଏମିତି ଭଲ ଭାବରେ ପାଳନ୍ତି। ତେଣୁକରି ଯେହେତୁ ଓଡ଼ିଆର ଗୋଟେ ଭଲ ପର୍ବ, ତେଣୁକରି ଆଜି ଦିନଟା ବହୁତ ଏନ୍ଜୟ ଲାଗେ ଆଉ ବହୁତ ଖୁସି ଲାଗେ ବି।
ମ୍ୟାଡ଼ାମକୁ ଦୋଳିରେ ଝୁଲେଇଛନ୍ତି ନା ନାହିଁ, ସତ କହିବେ?
ନିହାତି ନିହାତି, ଦୋଳିରେ ଝୁଲେଇଛୁ ଆମେ। ଜଷ୍ଟ ବର୍ଷା ଟିକେ ହେଇଗଲା, ନହେଲେ ଆଉ ଟିକେ ଭଲ ଟିକେ ହେଇଥାନ୍ତା ଆଉ ଦୋଳିରେ ଟିକେ ଝୁଲେଇ ପାରିଥାନ୍ତୁ ଆଉ।
ଏଇ ରଜ 3 ଦିନ ନାରୀମାନେ ବହୁତ ସଜବାଜ ହୋଇ ଆସନ୍ତି ଆଉ ଦୋଳିରେ ଝୁଲନ୍ତି। ମ୍ୟାଡ଼ାମ ସଜବାଜ ହେଇଛନ୍ତି, ଆପଣ କ'ଣ କହିବେ ସେଇ ବିଷୟରେ?
ନାଇଁ, ସଜବାଜ ତ ନିଶ୍ଚିନ୍ତ ହେଇଛି। କିଣା କିଣି ତ ବହୁତ କିଛି ହେଇଛି 2 ଦିନ ହେଲା। ତାପରେ ଆଜି ସଜବାଜ ଯେମିତି ହବ।
ପକେଟରୁ ପଇସା ସବୁ ପଳେଇ ଯାଇଥିବ।
ହଁ, ନିହାତି ନିହାତି ନିହାତି, ପଇସା ଖର୍ଚ୍ଚ ତ ନିହାତି ହବ ଆଉ, ନହେଲେ ତ ତାଙ୍କ ପାଇଁ ଅସୁବିଧା ହବ ନା।
ନହେଲେ ତ ମହିଳାମାନେ ରଖେଇ ଦେବେନି ଘରେ, ନାଇଁ?
ନିହାତି ନିହାତି, ବହୁତ ପ୍ରୋବ୍ଲେମ୍ ହବ ଘରେ। ତେଣୁକରି ସିଏ ଯାହା କହିବେ ଆମେ ଟିକେ ମାନିବାକୁ ପଡ଼ିବ ତାଙ୍କ କଥା ଆଉ କଣ।
ଆଚ୍ଛା, ଏଇ ରଜ 3 ଦିନ ତ ମାନିବାକୁ ପଡ଼ିବ। ଆଉ ସାର୍, କୁହାଯାଏ କି ରଜ 3 ଦିନ ଘରେ ନାରୀମାନେ କାମ କରନ୍ତିନି। ଆପଣ ସବୁ କରନ୍ତି ନା ମ୍ୟାଡ଼ାମ କରନ୍ତି, କହିବେ ଟିକେ?
ନାଇଁ, ଯାହାହେଲେ ସିଏ ଟିକେ କମ୍ କରନ୍ତି, ଆମେ ଟିକେ ହେଲ୍ପ କରିବାକୁ ପଡ଼ିବ ଆଉ କ'ଣ। ଏ 3 ଦିନ ପାଇଁ ଆମକୁ ଟିକେ ତାଙ୍କ ସାଥିରେ ରହିକି ଟିକେ ହେଲ୍ପ କଲେ ଭଲ ମୋ ପ୍ରତି।